ଏଆଇ ଉପରେ ଗବେଷଣା କରୁଛନ୍ତି ଓଡିଆ ପୁଅ। ଜର୍ମାନରେ ବିଭିନ୍ନ ଟେକ୍ନୋଲୋଜିକୁ ନେଇ ସେ ରିସର୍ଚ୍ଚ କରୁଛନ୍ତି। ସଫଳତାର ଶିଖରକୁ ପହଞ୍ଚିବାକୁ ପ୍ରୟାସ କରିଥିବା ସେହି ଯୁବକ ଜଣକ ହେଲେ ସୁବର୍ଣ୍ଣପୁର ବୀରମହାରାଜପୁରର ଶିଭାଜିତ ଚାନ୍ଦ। ବାପା ଜଣେ ଓକିଲ ହୋଇଥିବାବେଳେ ମା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ପିଲାଟି ଦିନରୁ ପ୍ରତିକୂଳ ପରିସ୍ଥିତିରେ ବି କିଛି ବଡ଼ କରି ଦେଖାଇବାକୁ ଇଚ୍ଛା ରଖିଥିଲେ ଶିଭାଜିତ।
ବିଟେକ୍ କଲାବେଳକେ ହିଁ ମୋର ମାଷ୍ଟର୍ସ କରିବାର ଇଚ୍ଛା ଥିଲା, ତ ମୁଁ ବହୁତ ରିସର୍ଚ୍ଚ କଲି କି କେନ୍ ୟୁନିଭର୍ସିଟି ମୋ ଲାଗି ବେଟର୍ ରହିବା। ଆଉ ସେତେବେଳେ ଚାଲମର୍ସ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ସ୍ୱିଡେନରେ ମୁଇଁ ମୋର ମାଷ୍ଟର୍ସ ଡିଗ୍ରୀଟା ଗ୍ରାଜୁଏଟ୍ ହେଲି ସଫ୍ଟୱେର୍ ଇଞ୍ଜିନିୟରିଂରେ। ଆଉ ମୋର ସ୍ପେଶାଲାଇଜେସନ୍ ଥିଲା ଏଆଇ। ଆଉ ଯେତେବେଳେ ମୋତେ ଏଇ ଅପରଚ୍ୟୁନିଟିଟା ଆସିଲା as a research scientist join କରବାର୍ ଲାଗି, ତ ମୁଇଁ ଇ ଅପରଚ୍ୟୁନିଟିଟା ନେଲି ଆଉ ଏଇ ଅପରଚ୍ୟୁନିଟିଟା ଏବେ ଆକ୍ସେପ୍ଟ କଲି। ଏବେ ଯେମିତି ବହୁତ ପ୍ରକାର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଇଗଲାନ, ବହୁତ ପ୍ରକାର ସଫ୍ଟୱେର୍ସ ହେଇଗଲାନ, ତ ଯେନ୍ ଟ୍ରାଡ଼ିସନାଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ସବୁ ୟୁଜ୍ ହେଇଛେ ବିଭିନ୍ନ ସଫ୍ଟୱେର୍ରେ, ମୁଁ କେମିତି ତାକେ automatically modern programming language use ହେଇପାରବା ଜେନେରେଟିଭ୍ ଏଆଇ ୟୁଜ୍ କରିକିରି, ଚାଟ୍ ଜିପିଟି ଲେଖେନ୍ ଡିଫରେଣ୍ଟ ପ୍ରକାର ଯେତେ ଟୁଲ୍ ଅଛନ୍, ସେଟାକେ ଇଭାଲୁଏଟ୍ କରିବି କି କେନ୍ ଟୁଲ୍ଟା ବେଟର୍ ପରଫର୍ମ କରବା ପୁରୁଣା ଲାଙ୍ଗୁଏଜ୍ରୁ ନୂଆ ଲାଙ୍ଗୁଏଜ୍କେ ଚେଞ୍ଜ କଲା ବେଳକେ ଗୋଟେ ପର୍ଟିକୁଲାର ସଫ୍ଟୱେର୍କେ। ସେ ଜିନିଷଟା ମୁଁ ଏବେ ମୋ ରିସର୍ଚ୍ଚରେ ଇଭାଲୁଏଟ୍ କରିବି।
ଶିଭାଜିତ ବୀରମହାରାଜପୁରରୁ ନିଜର ଅଧ୍ୟୟନ ଆରମ୍ଭ କରିଥିଲେ। ପର୍ଯ୍ୟାୟକ୍ରମେ ବାହାରେ ରହି ଶିକ୍ଷା ଗ୍ରହଣ କଲେ। ଯେତେ ଯେତେ ଅଧିକ ପାଠ ପଢ଼ି ଚାଲିଲେ, ଟେକ୍ନୋଲୋଜିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱିଡେନର ଚାଲମର୍ସ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ମାଷ୍ଟର ଡିଗ୍ରୀ ହାସଲ କଲେ। ଏବେ ସେ ଜୁନିୟର ବୈଜ୍ଞାନିକ ଭାବେ ଜର୍ମାନୀରେ କାମ ଆରମ୍ଭ କରିବେ। ଏଆଇ ଉପରେ ଅଧିକ କାମ କରିବାର ଲକ୍ଷ୍ୟ ରଖିଛନ୍ତି ଶିଭାଜିତ। ଏହି ସଫଳତାକୁ ନେଇ ଶିଭାଜିତଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଥିବା ବେଳେ ପୁଅର ଉପଲବ୍ଧିକୁ ନେଇ ପରିବାର ଲୋକ ବେଶ୍ ଖୁସି।
ମୁଇଁ ମୋର୍ ଭାଇ ଲାଗି ବହୁତ ଖୁସି ଅଛେ। ସେ ଏବେ ଜୁନିୟର ସାଇଣ୍ଟିଷ୍ଟ ହେବାର୍ ଲାଗି ଯାଉଛନ୍ ଜର୍ମାନୀରେ। ଆଉ ସେ ବିଏମପୁରରୁ ପାଠ ଷ୍ଟାର୍ଟ କରିକି ଏବେ ଜର୍ମାନୀ ତକ୍ ଯିବାଟା ବହୁତ ବଡ଼ କଥା। ସେ ବିଏମପୁରର ପହିଲା ଛୁଆ ଯେ କି ହଷ୍ଟେଲରେ ରହିକି ପଢ଼ିଛନ୍ ଆଉ ବହୁତ ମେହନତ କରିକି ସେ ଏବେ ଜୁନିୟର ସାଇଣ୍ଟିଷ୍ଟ ହେବାର୍ ଲାଗି ଯାଉଛନ୍। ସେ ସବୁବେଳେ ମୋତେ ଇନ୍ସପାୟାର କରସନ୍ ଆଉ ସେ ଯେମିତି ହେଲେ ବି ଦେଖିବେ, ଭାରତର ନାଁ ଜରୁର ରଖିବେ।
ବାପା ମା ହିସାବରେ ତ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସବୁବେଳେ ତାକେ ଇନ୍ସପାୟାର କରି ଆସିଛୁ ଯେ ସେ ବହୁତ ବଡ଼ ଗୋଟେ ସାଇଣ୍ଟିଷ୍ଟ ହଉ। ଅତି କମ୍ରେ ଗୋଟେ ଦିନରେ 2 ଘଣ୍ଟା 2.5 ଘଣ୍ଟା ପାଠ ପଢ଼ବା, ଏ ପ୍ରକାର ଅଭ୍ୟାସ ଆମେ ତାକେ କରେଇଥିଲୁ ଏବଂ ସେଟା ସେ ଜାରି ରଖିଛି। ୱାର୍ଲଡ଼ର ଗୋଟେ ଫେମସ୍ ୟୁନିଭର୍ସିଟିରେ ସେ ଯାଇକରି ଜୁନିୟର ସାଇଣ୍ଟିଷ୍ଟ ହେଇପାରିଛି ଆଜି। ସେଟା ଆମ ଲାଗି ବହୁତ ଗର୍ବର ବିଷୟ ଅଛି ଏବଂ ମୁଇଁ ଆଶା କରୁଛେଁ ଯେ ସେ ବହୁତ ବଡ଼ ସାଇଣ୍ଟିଷ୍ଟ ହେଉ ଏବଂ ଭାରତର ନାଁ ରଖୁ।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ମିଳେ ସଫଳତା, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଶିବାଜିତ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।